ଗୁଗଲ ମ୍ୟାପ୍ରେ କୋରାପୁଟ ଜିଲ୍ଲାର ଅନେକ ଅଞ୍ଚଳ ଏବେ ଆନ୍ଧ୍ରପ୍ରଦେଶରେ ରହିଛି। ଓଡ଼ିଶାରେ ପର୍ଯ୍ୟଟନସ୍ଥଳୀ ଆନ୍ଧ୍ରର ବୋଲି କହୁଛି ଗୁଗଲ ମ୍ୟାପ୍। କୋଟିଆ, ନାରାୟଣପାଟଣା ପରେ ସୁନାବେଡ଼ା ନିକଟରେ ଓଡ଼ିଶାର ଅଞ୍ଚଳକୁ ଆନ୍ଧ୍ର ନିଜର ବୋଲି ଦାବି କରୁଛି। ଗୁଗଲ ମାନଚିତ୍ରକୁ ପରିବର୍ତ୍ତନ କରି ଓଡ଼ିଶାର ଅନେକ ଅଞ୍ଚଳକୁ ନିଜର ବୋଲି ଦାବି କରୁଛି ଆନ୍ଧ୍ର। ଓଡ଼ିଶାର ପଟାଙ୍ଗୀ ବ୍ଲକର ପର୍ଯ୍ୟଟନସ୍ଥଳୀ ଗାଲିବଦର ଜଳପ୍ରପାତ ଏବଂ ଗାଁ ଆନ୍ଧ୍ରର ବୋଲି ଦର୍ଶାଇଛି। ଗୁଗଲ ମ୍ୟାପ୍ରେ ଏହି ଅଞ୍ଚଳ ଆନ୍ଧ୍ରପ୍ରଦେଶର ବୋଲି ଦର୍ଶାଯାଉଛି। ଗାଲିପଦର ଗାଁ ଆଖପାଖ ଅଞ୍ଚଳ ମଧ୍ୟ ଓଡ଼ିଶାର ନୁହେଁ ବୋଲି କହୁଛି ମ୍ୟାପ୍। ଏଭଳି ଚକ୍ରାନ୍ତକୁ କୋରାପୁଟର ବୁଦ୍ଧିଜୀବୀ ଦୃଢ଼ ବିରୋଧ କରିଛନ୍ତି। ଆନ୍ଧ୍ରପ୍ରଦେଶର ବିସ୍ତାରବାଦୀ ଷଡ଼ଯନ୍ତ୍ରକୁ ତୀବ୍ର ବିରୋଧ କରିବା ସହିତ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରାଯାଇଛି।
କୋରାପୁଟ ଜିଲ୍ଲା ସୀମାନ୍ତବର୍ତ୍ତୀ ଆନ୍ଧ୍ରକୁ ଲାଗିଥିବା ଅନେକ ଅଞ୍ଚଳ ଗୁଗୁଲ ମ୍ୟାପରେ ଆନ୍ଧ୍ରର ବୋଲି ଦର୍ଶାଯାଇଛି। ଯେମିତିକି ଆମର ଗୋଟେ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ ଗଲିଗଦର ଜଳପ୍ରପାତ ଓ ତା ଆଖପାଖ ଅନେକ ଗ୍ରାମାଞ୍ଚଳ ମ୍ୟାପ୍ ମଧ୍ୟରେ ଆନ୍ଧ୍ର ବୋଲି ଦର୍ଶାଯାଇଛି। ଏଇ ଯେଉଁ ଆନ୍ଧ୍ର ଦର୍ଶାଯାଇଛି, ୟା ଭିତରେ କ'ଣ ଚକ୍ରାନ୍ତ, କିପରି ଏଭଳିଆ ଦର୍ଶାଗଲା, ଏହା ଗୋଟେ ଆଲୋଚ୍ୟ ବିଷୟ। ଏଇଟା ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଲେ ଆନ୍ଧ୍ର ସରକାର ଯେମିତି କିମ୍ବା ତାର ବୋଲି ଦାବି ନ କରୁ।
ଗୁଗଲ ମ୍ୟାପ୍ରେ ଓଡ଼ିଶାର କିଛି ଅଂଶକୁ ଆନ୍ଧ୍ରର ବୋଲି ଦର୍ଶାଇବାଟା ଏଇଟା ଆଜିକାର କଥା ନୁହେଁ। ଇଏ ମାନେ ମୁଁ ଜାଣିବାରେ ଇଏ ମିନିମମ୍ 2 ବର୍ଷ ପୁରୁଣା ଘଟଣା ଏବଂ ଏହା ସତ୍ୟ ଯେ ଓଡ଼ିଶାର ଅନେକାଂଶ ବର୍ତ୍ତମାନ ଆପଣ ଯଦି ଦେଖିବେ ଗୁଗଲ ମ୍ୟାପ୍ରେ ସେଗୁଡ଼ା ସବୁ ଲେଖା ହେଇଛି, ଆନ୍ଧ୍ରର ଅଞ୍ଚଳ ବୋଲି ଲେଖା ହେଇଛି ଏବଂ ଇଂଲିଶର ନାଁ ଲେଖା ହେବା ସଙ୍ଗେ ସଙ୍ଗେ ବ୍ରାକେଟରେ ତେଲୁଗୁର ନାଁ ଲେଖା ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତି ଚନ୍ଦ୍ର ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୀର୍ତ୍ତି ଚନ୍ଦ୍ର, ପୂର୍ବରୁ ଯେଭଳି ଭାବରେ ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳକୁ ନେଇ ବିବାଦ ଲାଗି ରହିଛି ଏବଂ ଏ ଭିତରେ ବର୍ତ୍ତମାନ ଯେତେବେଳେ ଗୁଗଲ ମ୍ୟାପ୍ରେ କୋରାପୁଟ ଜିଲ୍ଲାର ଅନେକ ଅଞ୍ଚଳ ଦର୍ଶାଯାଉଛି ଆନ୍ଧ୍ରପ୍ରଦେଶରେ ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ମଧ୍ୟ ଦୃଢ଼ ବିରୋଧ କରୁଛନ୍ତି, ଏହାକୁ ପୁରା କିଭଳି ଭାବେ ପ୍ରତିକ୍ରିୟା ପ୍ରକାଶ ପାଉଛି ଏହାକୁ ନେଇ?
ଦେଖନ୍ତୁ ସୁନିତା, ଯେ ଆନ୍ଧ୍ରର ଯୋଉ ଗୋଟାଏ ପରେ ଗୋଟାଏ ଷଡ଼ଯନ୍ତ୍ର ଏବଂ ବିସ୍ତାରବାଦୀ ନୀତି, ସୀମାକୁ ଓଡ଼ିଶାର ସୀମା ମଧ୍ୟରେ ପଶିବା ପାଇଁ ଯୋଉ ବିସ୍ତାରବାଦୀ ଚିନ୍ତାଧାରା ଷଡ଼ଯନ୍ତ୍ରକୁ ସାଧାରଣ ଲୋକ ବିରୋଧ କରୁଛନ୍ତି, କୋରାପୁଟ ଅଞ୍ଚଳର ଲୋକ ବିରୋଧ କରୁଛନ୍ତି, ସାଧାରଣ ଲୋକଠୁ ବୁଦ୍ଧିଜୀବୀ ସମସ୍ତେ ବିରୋଧ କରୁଛନ୍ତି। ଆପଣ ଦେଖିବେ ଏଇ ଯୋଉ ପଟାଙ୍ଗୀ ଅଞ୍ଚଳରେ ଯେ ଗାଲିଗବ୍ଦର ବୋଲି ଅଛି ଗୋଟେ ଜଳପ୍ରପାତ ଅଞ୍ଚଳ, ସେ ଜଳପ୍ରପାତକୁ ବହୁତ ପର୍ଯ୍ୟଟକ ଆସୁଛନ୍ତି, ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ଏବଂ ଛତିଶଗଡ଼ ଅଞ୍ଚଳ, ଜଗଦଲପୁର ଅଞ୍ଚଳର ଲୋକ ଆସୁଛନ୍ତି। ସେଇ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ତାର ପର୍ଯ୍ୟଟନର ବିକାଶ ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିଛି ଏବଂ ସେ ଅଞ୍ଚଳରେ ବିକାଶ ହେଇଛି। ତଥାପି ଆନ୍ଧ୍ର ଏକ ଷଡ଼ଯନ୍ତ୍ର କରିଛି, ଯାହା ଜଣାପଡୁଛି ଯେ ଗୁଗୁଲ ମ୍ୟାପରେ ଆନ୍ଧ୍ର ପଟାଙ୍ଗୀର ଆପଣଙ୍କର 8 କିଲୋମିଟର 10 କିଲୋମିଟର ପରିସର ଭିତରେ ଭିତରକୁ ପଶି ଏଇଟାକୁ ଗୁଗୁଲ ମ୍ୟାପରେ ଆନ୍ଧ୍ର ବୋଲି ଦର୍ଶାଯାଉଛି। ଯାହା ଜଣାପଡୁଛି ଯୋଉ ଷଡ଼ଯନ୍ତ୍ର ଯୋଉ କରାଯାଉଛି, ଓଡ଼ିଶାର ବିଶେଷ କରି ସୀମାନ୍ତବର୍ତ୍ତୀ କୋରାପୁଟ ଅଞ୍ଚଳର ଜଙ୍ଗଲ ଉତ୍ସ, ଜଳ ଉତ୍ସ ଏବଂ ପାହାଡ଼କୁ ଅକ୍ତିଆର କରିବା ପାଇଁ ଏହା ଗୋଟେ ବିଧିବଦ୍ଧ ଭାବେ ଷଡ଼ଯନ୍ତ୍ର ଚଲାଇଛି। ଏହାକୁ କୋରାପୁଟର ବିକାଶ ପରିଷଦ ଦୃଢ଼ ବିରୋଧ କରୁଛି ଏବଂ ବିଭିନ୍ନ ବୁଦ୍ଧିଜୀବୀ ସ୍ତରରେ ବିରୋଧ କରୁଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ବିରୋଧ କରୁଛନ୍ତି। ଏହାକୁ ନିଶ୍ଚିତ ଭାବେ ଅତି ଶୀଘ୍ର ଗୁଗୁଲ ମ୍ୟାପକୁ ମଧ୍ୟ ଏହାର ପରିବର୍ତ୍ତନ କରିବା ପାଇଁ ଲେଖିଛନ୍ତି। ତଥାପି ଗୁଗୁଲ ମ୍ୟାପ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ସେମାନେ କହିବାର କଥା ହେଲା ଯେ ରାଜ୍ୟ ସରକାର ଏହା ଉପରେ ତୁରନ୍ତ ପ୍ରତିବାଦ କରନ୍ତୁ, ନଚେତ ଅବସ୍ଥା ସଙ୍ଗୀନ ହବ। ଯେହେତୁ ଗୁଗୁଲ ମ୍ୟାପରେ ଆନ୍ଧ୍ର କୋରାପୁଟ ଜିଲ୍ଲାର ପ୍ରାୟ 15ରୁ 20 କିଲୋମିଟର ପରିସର ମଧ୍ୟରେ ଯୋଉ ଗୁଗୁଲ ମ୍ୟାପରେ ଆନ୍ଧ୍ର ବୋଲି ଦର୍ଶାଯାଉଛି, ଏଇଟା ଗୋଟେ ଆନ୍ଧ୍ରର ଏଇଟା ଗୋଟେ ଷଡ଼ଯନ୍ତ୍ର। ଏଇ ଷଡ଼ଯନ୍ତ୍ର
ନିହାତି ଭାବରେ ଯେମିତି ଆପଣ କୀର୍ତ୍ତିଚନ୍ଦ୍ର କହିଲେ କି ଏହାକୁ ନେଇ ଯୋଉ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଦୃଢ଼ ବିରୋଧ ମଧ୍ୟ କରାଯାଇଛି। ଓଡ଼ିଶାର ଅନେକ ଅଞ୍ଚଳକୁ ପର୍ଯ୍ୟଟନ ସ୍ଥଳୀକୁ ଆନ୍ଧ୍ରର ବୋଲି ଦର୍ଶାଉଛି ଗୁଗଲ ମ୍ୟାପ୍ ଏବଂ ଏନେଇ ପଦକ୍ଷେପ ନେବାକୁ ମଧ୍ୟ ସାଧାରଣରେ ଦାବି ହୋଇଛି।